ରାଇସ୍ ମିଲର ମାନେ କେନ୍ତା ଲୁଟୁଛନ୍ ଆମକୁ ଏଫ୍ଏକ୍ୟୁ ନାଁରେ, ଅଫିସର ମାନେ କେନ୍ତା 5 ଟଙ୍କା 10 ଟଙ୍କା ପାଇବାର୍ ଲାଗି ସେମାନଙ୍କରନୁ ଏଫ୍ଏକ୍ୟୁ ଧାନ କେ ବି ନନ୍ ଏଫ୍ଏକ୍ୟୁ ବୋଲିକି ସେମାନେ କହୁଛନ୍।
ଖାନା ପିନା ବି ଭଲସେ ଖାନା ପିନା ନି କରବା। ଆଉ ଇନ ଅଛନ୍ 9 ଦିନ ହେଲାନ ବସିଛନ୍, ତାକର ଧାନ କାର୍ଡ଼ ବି ନି ବନବା।
ଆଜ 9 ଦିନ ହେଲାନ ଇନ ଅଛୁ, ଶୀତ କାକରରେ ଅଛୁ।
ଯେବ ତକ୍ ନାଇଁ ହେବାର୍ ଆମର ଧାନ କାର୍ଡ଼ ଆମେ ଇନୁ ଉଠୁ ନାଇଁ।
କେନ୍ସି ମନ୍ତ୍ରୀ ଏମଏଲଏ ନା ଶୁନବାର କି ପ୍ରଶାସନ ବି ନା ଶୁନ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ କଲେକ୍ଟର ଅଫିସର ଠିକ୍ ସାମନେ ଆମେ ବ୍ୟାନର ଏବଂ ଟେଣ୍ଟ ପକେଇକରି ଗଲା 10 ତାରିଖରୁ ପାଖାପାଖି ଆଜି 9 ଦିନ ହେବା ଧାରଣାରେ ବସିଛୁ। ଏ ଧାରଣା କାର୍ଯ୍ୟକ୍ରମରେ ଗାଁରୁ ଚାଉଳ ଆସୁଛେ, ଗାଁରୁ ପନିପରିବା ଆସୁଛେ, ଗାଁରୁ ଲୋକ ଆସୁଛେ, ଆଉ ସେଇ ଲୋକମାନଙ୍କର ସମସ୍ୟାକେ ନେଇକି ଲଢ଼େଇ ଚାଲିଛି। ସମସ୍ୟାଟା ହେଉଛି ବରଗଡ଼ ଜିଲ୍ଲାରେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ପଞ୍ଜୀକୃତରୁ ବଞ୍ଚିତ ଅଛନ୍। ଆମେ ସବୁ ଡକୁମେଣ୍ଟ ଦେଇଛୁଁ, ଚାଷ କରିଛୁଁ ଏବଂ ଆମେ ପଞ୍ଜୀକୃତ ହେଇନାଇପାରେ। ଓଡ଼ିଶା ସରକାରଙ୍କ ଧାନ କିଣାବିକା ନୀତି ଅନୁସାରୁ ଯଦି ଗୋଟେ ଲୋକ ପଞ୍ଜୀକୃତ ନାଇଁ ହେଇପାରବା, ତାହେଲେ ସେ ଧାନ ବିକ୍ରି କରି ନାଇପାରେ। ଆମେ କଷ୍ଟ ଉପାର୍ଜିତ ଧାନ ଯଦି ବିକ୍ରି କରି ନାଇଁ ପାରମୁ, ତାହେଲେ ଆମର ପରିବାର କେନ୍ତା ଚଲବା? ଲାଗ ଲାଗିଛୁ ସୁଝମୁ କେନ୍ତା କରି? ସ୍କୁଲ କଲେଜ ନୁମୁଲ କରି ଘର ବନାବାର, ବିହା ବର୍ପନ, ସାମାଜିକ ଚାଲିଚଳନ ସବୁ ଉପରେ ତାର ଆର୍ଥିକ ବୋଝ ପଡ଼ବା। ତ ସେଥିର୍ଲାଗି ସଂଯୁକ୍ତ କୃଷକ ସଂଗଠନ ଆରମ୍ଭନୁ ସବୁ ଚାଷୀ ଯେନ୍ତା ପଞ୍ଜୀକୃତ ହେଇପାରବେ ସେ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତାକେ ଅତି ଖାମଖିଆଲି ଭାବିକରି ତାକେ କାର୍ଯ୍ୟକାରୀ ନାଇଁ କଲେ। ଫଳରେ ଆଜି ରେଜିଷ୍ଟ୍ରେସନ୍ ପାଖାପାଖି 5000 ଚାଷୀ ବଞ୍ଚିତ ହେଇଯାଇଛନ୍। ଆମେ ସେହି ସମୟରେ ଯେତେବେଳେ ବଞ୍ଚିତ ହେଲେ ସେ ସମୟରେ ମନ୍ତ୍ରୀଙ୍କୁ ଭେଟିଛୁଁ, ବିଧାୟକମାନଙ୍କୁ ଭେଟିଛୁଁ, ଏମ୍ପିଙ୍କୁ ଭେଟିଛୁଁ ଏବଂ ଜିଲ୍ଲାପାଳଙ୍କୁ ଭେଟିଛୁଁ। ଭେଟିଲା ପରେ ସେମାନେ ଖାଲି ଆମକୁ ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ କାର୍ଯ୍ୟକାରୀ ନାଇଁ କରବାର୍ ତେଲ। ତ ତାହାକେ ନେଇକରି ଯେତେବେଳେ ଆମେ ଅସନ୍ତୋଷ ଥିଲୁ, ଜାନବାର୍କେ ପାଇଲୁ ଯେ ନଭେମ୍ବର ମାସର 10 ତାରିଖ DLPC district level procurement committee meeting ଥିଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିରେ କାହାର ଧାନ କେତେ କୁଇଣ୍ଟାଲ ଘିନ୍ମା, ଏକର ପ୍ରତି କେତେ ଘିନ୍ମା, କେଭେ ଘିନ୍ମା, ମଣ୍ଡି ହ୍ୟାଣ୍ଡଲିଂ କେନ୍ ପ୍ରକାର କରାଯିବା ବିସ୍ତୃତ ଭାବରେ ଆଲୋଚନା ହେସି। ଆଉ DLPC ଯାହା ନିଷ୍ପତ୍ତି କରବା ରାଜ୍ୟ ସରକାର ତାକେ ମାନବାର୍ ଲାଗି ବାଧ୍ୟ ହନ୍। ତ ଚାଷୀମାନେ ଯେତେବେଳେ ସୋର ପାଇଲେ, ହଜାର ହଜାର ଚାଷୀ ମାନେ କଲେକ୍ଟର ଅଫିସକେ ପହଞ୍ଚିଲେ, ଆମେ କାଁ କରି ରେଜିଷ୍ଟ୍ରେସନ୍ ନାଇଁ ହେଇପାରି ତାର କାରଣ ପଚରାବାର୍ ଲାଗି। କାରଣ ସବୁ ଡକୁମେଣ୍ଟ ଦେଇଛନ୍, କୌଣସି ଦୋଷ ନାଇଁନ ତାକର। ତ ଯେତେବେଳେ ପହଞ୍ଚିଲେ ଦୁଇ ଗେଟ୍ରେ ପୁଲିସ ଯୋଗାଇ କରି ଯେନ୍ ଚାଷୀମାନେ କଲେକ୍ଟର ଅଫିସକେ ଆସୁଥିଲେ ସେମାନଙ୍କୁ ଅଟକେଇ ଦିଆହେଲା। ଅଟକାଲା ପରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ନାରାବାଜି କଲେ। ନାରାବାଜି କଲା ପରେ ଆମର ଯେ ବରଗଡ଼ର ବିଧାୟକ ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ ଆସିକରି କହିଲେ, ମୁଇଁ ଚାଷୀମାନଙ୍କର ପକ୍ଷେ ଅଛେ, ଆଉ ମୋର୍ କଥାକେ ବିଶ୍ୱାସ କରୁନ୍, ଧାନ କାର୍ଡ଼ ନିଶ୍ଚିତ ହେବା। ଜିଲ୍ଲାପାଳ ରାତି 7 ବଜେ ଡାକଲେ ଏବଂ ଆଲୋଚନା କରବାର୍ ଲାଗି ସେ ପ୍ରକ୍ରିୟା ଆରମ୍ଭ କଲେ। ଚାଷୀମାନେ ସେଇ ଗୋଟେ ଦାବି ରଖିଲେ, ଆମର କୌଣସି ଭୁଲ ନଥିବାର ଲାଗି ଆମେ କାଁ କରି ପଞ୍ଜୀକୃତ ହେଇନାପାରିଲୁ ତାର ଉତ୍ତର ଦଉନ୍। ଜିଲ୍ଲାପାଳ କହିଲେ କି ମୋତେ ବିଶ୍ୱାସ କର, ମୁଇଁ ସରକାରକେ ବିଶ୍ୱାସ କରୁଛେଁ ଏବଂ ନିଶ୍ଚିତ ଭାବରେ ପଞ୍ଜୀକୃତ ହେବା। ଇତାର ବ୍ୟତୀତ କିଛି ନାଇଁ କହିଲା ପରେ ଚାଷୀମାନେ କହିଲେ କେବେ ହେବା? ଜିଲ୍ଲାପାଳ ପାଖେ ଠୋସ୍ ଉତ୍ତର ନାଇଁ ଥିବାର ଲାଗି ଅସନ୍ତୁଷ୍ଟ ହେଇକରି ଆଲୋଚନା ବିଫଳ ହେଲା, ପଲେଇ ଆଇଲେ। ପଲେଇ ଆଇଲା ପରେ ବର୍ତ୍ତମାନ ସୁଦ୍ଧା ଆମେ 9 ଦିନ ହେଲାନ ଧାରଣାରେ ବସିଛୁ। ଆପଣମାନେ ଦେଖୁଥିବେ ଏ ଧାରଣା ଭିତରେ ଅନେକ ମାନେ ପ୍ରକାରର ଆମେମାନେ ସରକାରଙ୍କୁ ସଚେତନ କରବାର୍ ଲାଗି, ସରକାରଙ୍କୁ ଆମର ଦାବି ପହଞ୍ଚାବାର୍ ଲାଗି ଉଦ୍ୟମ କରିଛୁ। ଯେନ୍ତାକି ଓଡ଼ିଶାରେ ମାର୍ଗଶିର ମାସର ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିକରି ନିଜର ଆଶୀର୍ବାଦ କାମନା କରୁଥିବାର ଚାଷୀମାନେ, ସେନ୍ତା ଯେହେତୁ ଆମେ ଇନୁ ଘରକେ ଯାଇ ନାଇପାରି, ଇନୁ ମାର୍ଗଶିର ମାସର ଗୁରୁବାର ଦିନ ମାଆଙ୍କୁ ପୂଜା କରାଗଲା। ପୂଜା କରିକରି ମାଆଙ୍କୁ ଆଶୀର୍ବାଦ ନିଆଗଲା ଏବଂ ସରକାରଙ୍କର ଭରବୁଦ୍ଧି ଦିଆଯାଉ, ସରକାର ଭରବୁଦ୍ଧି ପାଇଲେ ସମସ୍ତ ଚାଷୀମାନଙ୍କର କାର୍ଡ଼ ହେଇପାରବା, ଇଏ ଆଶା ବିଶ୍ୱାସ ଥିଲା। ସେଇ ଦିନର ବେଲବୁଡ଼େ ଆଜ୍ଞା ଓଡ଼ିଶା ସରକାର ଘୋଷଣା କଲେ ଯେ ଆସନ୍ତା 20 ତାରିଖରୁ ଓଡ଼ିଶାରେ ଧାନ କିଣା ବିକା ଆରମ୍ଭ ହେବା, ବରଗଡ଼ରୁ ଆରମ୍ଭ ହେବା ବୋଲିକରି। ଆମକୁ ଲାଗୁଥିଲା ଯେ 20 ତାରିଖରୁ ଯଦି ଆରମ୍ଭ ହେବା ତାହେଲେ କମ୍ସେ କମ୍ 19 ତାରିଖ ଭିତରେ ଆମର କାର୍ଡ଼ ବନିଯିବା, ଆମେମାନେ ନ୍ୟାୟ ପାଇବୁ ବୋଲିକରି। କିନ୍ତୁ ତାର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଲୁ ଯେ 14 ତାରିଖ ଦିନ DLPC meeting ଚାଷୀମାନଙ୍କୁ ଆରେଷ୍ଟ କରାଗଲା, ପାଖାପାଖି 300 ଚାଷୀରୁ ଅଧିକ। କାହାକେ ରାତି ଉଠେଇ ନେଲେ, କାହାକେ ଆନ୍ଦୋଳନ ସ୍ଥଳରୁ ଉଠାଲେ, କାହାକେ ଘରୁ ଉଠେଇ ନେଇଗଲେ। ଇ ପ୍ରକାର 300 ଚାଷୀଙ୍କୁ ଆରେଷ୍ଟ କରିକରି DLPC meeting ବସଲା। DLPC ମିଟିଂରେ ନିଷ୍ପତ୍ତି ହେଲା ଯେ ଆସନ୍ତା 28 ତାରିଖ ଦିନ ଧାନ କିଣା ବିକା ବରଗଡ଼ରେ ଷ୍ଟାର୍ଟ ହେବା। ମୁଇଁ ଏଇ ଜାଗାରେ ପ୍ରଶ୍ନ ପଚାରବା ଲାଗି ଚାହିଁମି, ଓଡ଼ିଶା ସରକାର ଯେନ୍ କହିଥିଲେ 20 ତାରିଖ, ଓଡ଼ିଶା ସରକାରର ଯେନ୍ ନିୟମକେ, ଯେନ୍ ପ୍ରସ୍ତାବକେ ବି ଯେନ୍ ଜିଲ୍ଲାପାଳ, ଯେନ୍ DLPC କମିଟିର ମିଟିଂ ମାନେ ସଦସ୍ୟମାନେ ଗ୍ରହଣ ନାଇଁ କଲେ, କାଁ କରି ଗ୍ରହଣ ନାଇଁ କଲେ? କାରଣ ବରଗଡ଼ରେ ଧାନ ଉତ୍ପାଦନ ନାଇଁ ହୋଇକେ? ବରଗଡ଼ରେ କାରଣ ମଣ୍ଡି ଯେନ୍ ଥିଲା ସେ ମଣ୍ଡି ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ସେଇଟା କାରଣ ନାଇଁ ନକେ? ଯେହେତୁ ମଣ୍ଡି ଅଛେ, ଧାନ ଉତ୍ପାଦନ ହେଇଛେ, ଧାନ କିଣା ବିକା ନାଇଁ ଆରମ୍ଭ କଲେ। ତାର ପରବର୍ତ୍ତୀ ସମୟରେ 28 ତାରିଖ ଦିନ ହେବା ବୋଲିକରି କହୁଛନ୍। ଆଜି ଆମେ ଶୁଣବାର୍କେ ପାଉଛୁଁ ଯେ ଆମର 4 ଜଣ ବିଧାୟକ ଭୁବନେଶ୍ୱର ଯାଇଛନ୍, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଛନ୍। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ଯୋଗ୍ୟ ଚାଷୀ, ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପଞ୍ଜୀକୃତ ହେଇପାରିବେ ବୋଲିକରି କହୁଛନ୍। ଆମେ ଆଶା ରଖିକରି ବସିଛୁଁ। ଯଦି ଆମର ଦାବି ଦିନେ ଦୁଇ ଦିନ ଭିତରେ ପୂରଣ ନାଇଁ ହେବା, ତାହେଲେ ଆମେ ଧାନ ପକାବାଟା ଆରମ୍ଭ କଲୁନ। ଆମେ ଘୋଷଣା କରିଥିଲୁ 15 ତାରିଖ ଦିନ ଧାନ ପଡ଼ବା ବୋଲିକରି। ମାଣ୍ଡୋସିଲିରେ ଆମେ ଧାନ ପକେଇକରି ପ୍ରତିବାଦ ଆରମ୍ଭ କରିଛୁଁ। ଆଜି କହିଥିଲୁ ଯେ ଆମେ କଲାପାଣିରେ ଧାନ ପକାମୁ ବୋଲିକରି, ଆଜି 600 ବସ୍ତା ଧାନ ପକେଇକରି କଲାପାଣି ମନ୍ଦିର ଆରମ୍ଭ କରିଛୁଁ। 20 ତାରିଖ ଭିତରେ ଯଦି ଆମର ଏଇ ଯେନ୍ ଲଢ଼େଇ ଗୋଟେ ନିର୍ଣ୍ଣାୟକ ନାଇଁ ହେଉଛେ, ଆମର ଦାବି ଯଦି ପୂରଣ ନାଇଁ ହେଉଛେ, ତାହେଲେ ଅଫିସ ପାତିରେ, ରୋଡ଼ ରାସ୍ତାରେ ଧାନ ପଡ଼ବା। ଏଇଟା ସଂଗଠନର ଗୋଟେ ଚେତାବନୀ। ବର୍ତ୍ତମାନ ଯଦି ଆମେ ଦେଖ୍ମା, ବରଗଡ଼ ଜିଲ୍ଲାରେ ଆମେ ଯେନ୍ ସଂଗଠନର ନାଁ ନେଇଛୁଁ, ଏଟାକେ ସଂଯୁକ୍ତ କୃଷକ ସଂଗଠନ ନାଁ ନେଇଛୁଁ। ଇଏ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍ ଏ। ଆମ ନିଜସ୍ୱ କୌଣସି ସଦସ୍ୟ ନାଇଁନ, ନିଜସ୍ୱ କୌଣସି ସଂଗଠନ ନାଇଁନ। ବରଗଡ଼ ଜିଲ୍ଲାରେ ଯେତେ ପ୍ରୋଗ୍ରେସିଭ୍ ସଂଗଠନ ଅଛନ୍, ସମସ୍ତଙ୍କୁ ଏଥିରେ ମେଶାବାର୍ ଲାଗି ଆମେ ଉଦ୍ୟମ କରୁଛୁଁ। ସମସ୍ତେ ଯଦି ମେସ୍ମା, ଆମର ଦାବି ଯଦି ଗୁଟେ, ତାହେଲେ ସରକାରକେ ଆମେ ପ୍ରଭାବ ପକାଇ ପାର୍ମା ବୋଲିକରି। ତ ବରଗଡ଼ ଜିଲ୍ଲାରେ ପ୍ରାୟ କୃଷକ ସଂଗଠନ ମାନେ ତାର ସମର୍ଥନ କରୁଛନ୍। ଏନ୍ତାକି ପଲିଟିକାଲ ପାର୍ଟି ହିସାବରେ କଂଗ୍ରେସ ପାର୍ଟି ବି ସମର୍ଥନ ଦେଇଥିଲେ, ବିଜେଡ଼ି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ, ବିଜେଡ଼ି କର୍ମୀମାନେ ବି ସମର୍ଥନ ଦେଇଥିଲେ। ପହେଲା ଦିନ ଯେନ୍ ଦିନ ଆମେ ଆନ୍ଦୋଳନ କରିଥିଲୁ, ଆମର ଏଇ ଅଞ୍ଚଳର ବିଧାୟକ, ବରଗଡ଼ର ବିଧାୟକ ବିଜେପିର, ସେ ବି ସମର୍ଥନ ଦେଇଛନ୍। ବରଗଡ଼ ନାଗରିକ ମଞ୍ଚ ସାମାଜିକ ଅନୁଷ୍ଠାନ, ସେମାନେ ବି ସମର୍ଥନ ଦଉଛନ୍। ସେବା ଅନୁଷ୍ଠାନ ମାନେ ବି ସମର୍ଥନ ଦଉଛନ୍। ମୋଟାମୋଟି ଯଦି କହେମା, ବରଗଡ଼ରେ ଯେତେ ପ୍ରୋଗ୍ରେସିଭ୍ ଅର୍ଗାନାଇଜେସନ୍ ଅଛେ, ସମସ୍ତେ ଏଇ ଆନ୍ଦୋଳନକେ ସମର୍ଥନ ଦଉଛନ୍ ଓ ଆନ୍ଦୋଳନ ଆହୁରି ଦୁର୍ବାର କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ପାଖାପାଖି ଆମେ ଆଜି 9 ଦିନ ହେଲାନ, ଆଉ 9 ଦିନର ଜର୍ଣ୍ଣି ନିଶ୍ଚିତ ଭାବରେ ଗୋଟେ ଦୁଃଖପୂର୍ଣ୍ଣ ଏ। କାରଣ ଗୋଟେ ସମୟରେ ଆମର ଚାଷ କରିଛୁଁ, ଧାନ ଉତ୍ପାଦନ ହେବାର ସମୟ ଏ। ଏନ୍ତା ସମୟରେ ରାତିର୍ ବେଲେ ଯେନୁ 12 ଡିଗ୍ରୀ 15 ଡିଗ୍ରୀ ଟେମ୍ପରେଚର୍ ଅଛେ, ଯେନୁ କି ଘରେ ଶୁଇ ନାଇଁ ପାରବାର୍, କନ୍ଥା ଉଡ଼ିକରି ସାଲ୍ ଉଡ଼ିକରି ରହି ନାଇଁ ପାରବାର୍, ସେ ଜାଗାରେ ଖୁଲାରେ ଆମେ ପଡ଼ି ରହିଛୁଁ। ଖାଇବାର ଅସୁବିଧା, ଶୋଇବାର ଅସୁବିଧା ଏବଂ ଧାନ ସଂଗ୍ରହ କରବାର୍ ଲାଗି ଚାଷୀର ବହୁମୂଲ୍ୟ ସମୟ ଥିବାର୍ ଲାଗି ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ପୀଡ଼ା ଅଛେ, ଦୁଃଖ ଲାଗୁଛି। କିନ୍ତୁ ଆମେ କର୍ମୁ କାଣା? ଯଦି ରେଜିଷ୍ଟ୍ରେସନ୍ ନାଇଁ ହେବା ଆଜ୍ଞା, ଯଦି ଧାନ କାର୍ଡ଼ ନାଇଁ ହେବା, ତାହେଲେ ଆମର ଧାନ ବିକ୍ରି ନାଇଁ ହେଇପାରେ। କଷ୍ଟ ଉପାର୍ଜିତ ଧାନ ଉହୁଲି ଯିବା, ମାନେ ନିର୍ମୂଳ ହେଇଯିବା, ତାର ମୂଲ୍ୟ କିଛି ନାଇଁ ରହେ। ତ ସେଥିର୍ଲାଗି କଷ୍ଟ ଉପାର୍ଜିତ ଧାନର ଟୋକନ ବନାଯାଉ, ସବୁ ଚାଷୀଙ୍କର ଧାନ କିଣାଯାଉ। ଏ ଦାବି ପୂରଣ ନହେଲେ ଆନ୍ଦୋଳନ ଦୁର୍ବାର ହେବା। ଏକମାତ୍ର ରାସ୍ତା ଆମର ପାଖେ ଯଦି ବଞ୍ଚିଛେ, ସେଟା ଆନ୍ଦୋଳନ। ଆନ୍ଦୋଳନ ବ୍ୟତୀତ ଅନ୍ୟ ରାସ୍ତା ଆମର ପାଖେ ନାଇଁନ। ଆମେ ତ ଦେଖିଛନ୍, ଯେତେବେଳେ ରାତିରେ ଇନୁ ଜୁଏ ଜାଲିକରି ଆମେ ଜୁଏ ତାପିଛୁଁ, ମାନେ ଥଣ୍ଡାର ପ୍ରକୋପରେ ସରକାରକେ କହିବାର୍ ଲାଗି ଚାହୁଁଛୁଁ, ଯେତେ ଥଣ୍ଡାରେ ବି ଆମେ ବସିଛୁଁ ଜୁଏ ତାପିକରି, ଆପଣମାନେ ଆମର କଥାକେ ଶୁଣୁନ୍ ବୋଲିକରି। ଗୋଟେ ସମୟରେ ନାଟକଟେ କଲୁ ଆମେ, ଅଧା ଘଣ୍ଟିଆ ନାଟକଟେ, ଯେ କେନ୍ ପ୍ରକାର DLPC meeting ବସଲା, ରାଇସ୍ ମିଲର ମାନେ କେନ୍ତା ଲୁଟୁଛନ୍ ଆମକୁ FAQ ନାଁରେ, ଅଫିସର ମାନେ କେନ୍ତା 5 ଟଙ୍କା 10 ଟଙ୍କା ପାଇବାର୍ ଲାଗି ସେମାନଙ୍କରନୁ FAQ ଧାନକେ ବି ନନ୍ FAQ ବୋଲିକରି ସେମାନେ କହୁଛନ୍। ଇ ତାର୍ ଉପରେ ଗୋଟେ ନାଟକଟେ ବି କଲୁ। ପର୍ଯ୍ୟାୟକ୍ରମରେ ଇ ଜାଗାରେ କୀର୍ତ୍ତନ ବି କରିଛୁଁ। ଇ ଜାଗାରେ ସବୁ ପ୍ରକାର ଆକ୍ଟିଭିଟିସ୍ ପ୍ରୟୋଗ କରି କରି ମା ସରସ ମାନେ ଲକ୍ଷ୍ମୀ ଏବଂ କୃଷ୍ଣ ଓ ରାଧାଙ୍କୁ ପୂଜା କରି କରି ବି ଭଗବାନ ସଦ୍ବୁଦ୍ଧି ଦଉନ୍ ସରକାରକେ, ଜିଲ୍ଲା ପ୍ରଶାସନକେ ବୋଲିକରି ଇ ଜାଗାରେ ଆମେ ଆଶା ବିଶ୍ୱାସ କରିକରି ବସିଛୁଁ ଏବଂ ପ୍ରାର୍ଥନା କରୁଛୁଁ।
ମାଣ୍ଡୋସିଲ ପଞ୍ଚାୟତର ଝିଅ ମୁଇଁ ଇ ବୁହାସେନ୍ ଆଉ କଣ୍ଟାବାଞ୍ଜିରୁ ଖଟି ଆଇଛେଁ। ଆଉ ମୋର୍ ମା' ଘରେ ବି ଚାଷୀ ଘରେ, ଆଉ ମୋର୍ ଶ୍ୱଶୁର ଘର ବି ଚାଷୀ ଘରେ। ଆଉ ଜାମସେଦ ସୋସାଇଟିର ପ୍ରାୟ 255 ଲୋକ ଚାଷୀର ଧାନ କାର୍ଡ଼ ନି ହେଇ। ପ୍ରଶାସନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ସେ ଚାଷୀମାନଙ୍କର ଯେତେ ବି ଛଡ଼େଇଛନ୍ ସବକର୍ ଧାନ କାର୍ଡ଼ କରାଯାଉ। ଇନ ମୋର୍ ଦେଢ଼ ଶ୍ୱଶୁର ବି ଅଛନ୍, ଶୀତରେ ବି ବସିଛନ୍। ଏଇଟା 9 ଦିନ ହେଲାନ ଷ୍ଟ୍ରାଇକ୍ରେ। ତାକର୍ ଫ୍ୟାମିଲି ଛାଡ଼ିକରି ଇନ ଅଛନ୍। ଆଉ ତାକର୍ ଧାନ ଧୁନା ବି ଘରେ ଖେତ୍ରେ ପାଚଲାନ, କାଟବାର୍ ଲୋକ୍ ବି ନିନ ବେଲେ ସେ ପ୍ରୋବ୍ଲେମ୍ ମାନେ ଫେସ୍ କରବାର୍ ଲାଗୁଛେ। ଶୀତ ମାସରେ ଇନ ବସିଛନ୍ ଆମର୍ ଯେନ୍ ଦେଢ଼ ଶ୍ୱଶୁର ଅଛନ୍, ତାକର୍ ଫ୍ୟାମିଲିରେ ବି ଦୁଃଖରେ ଅଛନ୍। ଖାନା ପିନା ବି ଭଲସେ ଖାନା ପିନା ନି କରବା। ଆଉ ଇନ ଅଛନ୍, 9 ଦିନ ହେଲାନ ବସିଛନ୍, ତାକର୍ ଧାନ କାର୍ଡ଼ ବି ନି ବନବା। ଯେତେ ଚାଷୀମାନେ ବି ସାଙ୍ଗେ ବସିଛନ୍, ତାକର୍ଟା ବି ନି ବନବା। ବେଲେ ସବେ ଦୁଃଖରେ ଅଛନ୍ ଘରେ।
ଆଜ୍ଞା ନମସ୍କାର, ମୋର୍ ନାଁ ଗିରୀଶ କୁମାର ଡନ୍ସରା, ମୋର୍ ଗାଁ ହେଉଛି ମାଣ୍ଡୁସିଲି ଆଉ ମୋର୍ ସୋସାଇଟି ହେଉଛି ଜାମସେଠ, ପାଇକମାଲ ବ୍ଲକ, ଜିଲ୍ଲା ବରଗଡ଼। ମୁଇଁ ଚାଷୀ ଏ ଆଉ ମୋର୍ ଧାନ କାର୍ଡ଼ ନି ହେବାର୍ ଯୋଗୁଁ ମୁଇଁ ଆନ୍ଦୋଳନରେ ସାମିଲ ହେଇଛେଁ। ଆଉ ଗଲା ସୋମବାର ଦିନ 10 ତାରିଖ ନୁ ଯେନ୍ ଦିନ ଇନ ପହଲା ଧାନ କିଣା ବିକାର ମିଟିଂ ହେଲା, ସେଦିନ ଆଇଥିଲୁ। ଆଉ ସନ୍ଧ୍ୟା ତକ ରହିଲୁ। ଆଉ ଜିଲ୍ଲାପାଳ ଯେତେବେଳେ କହିଲେ 10 ଲୋକକୁ ଡାକିକରି ଯେ ମୋତେ ଭରସା କର, ମୁଇଁ ଷ୍ଟେଟ୍କେ ଭରସା କରିଛେଁ, ସେନୁ ଯେନ୍ ଉତ୍ତର ଆଇବା ମୁଇଁ ତୁମକୁ ଦେମି। ଆମର୍ ଚାଷୀ ଭାଇମାନେ କହିଲେ ଯେ ଲେଖିକରି ଦଉନ ଆଜ୍ଞା, କାଣା କହୁଛନ୍ ଯେ ବେଲା ବେଲକେ ସେ ଲେଖିକରି ମୁଇଁ ଦେଇନି ପାରେ ଯେତେବେଳେ କହିଲେ, ଆମେ ଭାବଲୁ ଯେ ଆମର୍ ଧାନ କଟା ସମୟ ହେଲାନ, ଧାନ କାଟୁଛନ୍, ଆମେ ଯଦି ଧାନ କାଟ୍ମୁ ଆଉ ସେଟା ଯଦି ନି ବିକ୍ମୁ, ବିନା ପଞ୍ଜୀକରଣ ହେଲେ ଆମେ ତ ବିକି ନି ପାରୁ। ବେଲେ ଆମେ ଇନୁ ପଞ୍ଜୀକରଣ କେନ୍ତା କରି ହେବା ସେ ତାର୍ ଦାବି କରି କରି ଆଜ ତକ୍ ରହିଛୁ। ଆଜ 9 ଦିନ ହେଲାନ ଇନ ଅଛୁଁ, ଶୀତ କାକରେ ଅଛୁଁ, ଆଉ ଆମକେ ମଶା ବି ଚାବୁଛେ। ତାର୍ ସତ୍ତ୍ୱେ ଏତ୍କି ଦୁଃଖ ଥାଇକରି ବି ମାନେ ଶୀତ ଦିନେ ଯେହେତୁ ପଞ୍ଜୀକରଣ ଆମେ ନି ହେବାର୍, ଆମେ ସେ ଗୁଟେ ଦାବି ନେଇକରି ଅଛୁଁ। କାଏଁ ଯେ ଆଜ ପଞ୍ଜୀକରଣ ହେଲେ ଯାଇକରି ଆମେ ଧାନ ବିକି ପାରମୁ, ଆଉ ଧାନ ପଞ୍ଜୀକରଣ ହେଲେ ଆମେ ବିକମୁ, ବିକିକରି ଆମେ ଆମର୍ ଛୁଆ ପିତାକେ ପୋଷି ପାରମୁ।
ଆମେ ଚିଚିଣ୍ଡା ପଞ୍ଚାୟତର ଭେଡ଼େନ ବ୍ଲକ। ଦେଖୁନ୍, ଏଇ ଚାଷୀମାନଙ୍କୁ ଯେନ୍ ଆମର ଚାଷୀମାନଙ୍କୁ ଯେନ୍ ଘାଟୁଛନ୍, ଏଇ ଯେନ୍ ବଂଶାବଲି କାଣା କାଣା ଏଇଟା ମାନେ ନାଇଁ ବାହାର କରିଛେ, ଏଇଟା ଆମେ ବହୁତ ଅସୁବିଧା ହଉଛେ। ଆମର ଚାଷୀମାନେ 5000 ଲୋକର ଇଟା ଧାନ କାର୍ଡ଼ ନାଇଁ ହେଇପାରି। ଆମେ ହେଲାନ 2 ମାସ ଅଢ଼େଇ ମାସ ପୁରା ଆନ୍ଦୋଳନ କରି କରି ପୁରା ଇଏ ହେଇଗଲୁନ, ତଥାପି ଆମର କଲେକ୍ଟର ନାଇଁ ଶୁନବା। ଆମକୁ ତ ବାନ୍ଧି କରି ବି ନେଇଗଲା ଆଜ୍ଞା, କଲେକ୍ଟର ବାନ୍ଧି କରି ନେଇଗଲା। ଆଉ ସବୁବେଳେ ଖାଲି ପ୍ରତିଶ୍ରୁତି ଦଉଛି, ଆର୍ କିଛି ତାର୍ ମାନେ କରବାର୍ ନାଇଁ। ବୋଲେ ଯେବ ତକ୍ ନାଇଁ ହେବାର୍ ଆମର ଧାନ କାର୍ଡ଼ ଆମେ ଇନୁ ଉଠୁ ନାଇଁ ବି।
ମୋର୍ ନାଁ କବିରାଜ ଭୋଇ, ଆମର୍ ଗାଁ ନାଁ ତାଲମେଣ୍ଡା, ତାଲମେଣ୍ଡା ଗ୍ରାମ ପଞ୍ଚାୟତ, ରେମଣ୍ଡା ପେକ୍ସ, ଭେଡ଼େନ ବ୍ଲକ। ଆମେ 10 ତାରିଖ ଠାନୁ ଚାଷୀ ପଞ୍ଜୀକରଣ ଲାଗି କଲେକ୍ଟର ଅଫିସରେ ପହିଲା ଆନ୍ଦୋଳନ କଲୁ। ଯେତେବେଲେ ଆନ୍ଦୋଳନ କଲୁ, ଆମକୁ ଗେଟ୍ ଭିତରକେ କେନ୍ସି କିସ୍ମେ କଲେକ୍ଟର ଢୁକି ନା ଦେଲେ। ସେନୁ ପୁରା ଠେଲାଲେ ପୁଲିସ ରୋଡ଼ ଯାକ ଆମକୁ। ତାପରେ ବହୁତ ଯେତେବେଲେ ହୋ ହାଲ୍ଲା ହେଲା, କଲେକ୍ଟର ଆଜ୍ଞା ବୋଲେ 10 ଜଣ ଆମ ମୋର୍ ସାନେ ସାକ୍ଷାତ କରୁଁ, ଏତକା ବିଲକୁଲ 11 ବି ହେଇ ନାଇଁ ଦେଉଁ ବୋଇଲେ। ଆମେ ଗନି ଗନି 10ଟା ଚାଷୀ ଭିତରକେ ଆଇଲୁ। ଆଜ୍ଞା ବୋଇଲେ ଆପଣମାନେ ମୋତେ ବିଶ୍ୱାସ କରୁନ୍, ତାପରେ ମୁଇଁ ଷ୍ଟେଟ୍କେ ବିଶ୍ୱାସ କରିଛେଁ ଆରୁ ଆପଣଙ୍କର ପଞ୍ଜୀକରଣ ହେବା ବୋଇଲେ। କିନ୍ତୁ ଆଜକେ 9 ଦିନ ହେଲାନ, ଶୀତ କାକର ମଶା ଚବା ସବୁ ସହି କରି ଜର୍ ବି ହେଲା ଆମର୍ ଚାଷୀମାନେ ଏଠାନୁ ନାଇଁ ଯିବାର୍, ତଥାପି କେନ୍ସି ପ୍ରଶାସନ ନା ଶୁନବାର୍, କଲେକ୍ଟର ଆଜ୍ଞା ନା ଶୁନବାର୍। ବୋଲେ ଆମେ ଏଠାନେ ଜବ ତକ୍ ନା ହେବା ପଞ୍ଜୀକରଣ ତବ ତକ୍ ଇନୁ ଧାରଣାରେ ହିଁ ବସମୁ। ଗୁଲଗୁଲା ଆମକୁ ଚାଷୀ ଗୁଲଗୁଲା କିହେ ନା ଶୁନବାର୍ ଆଜ୍ଞା, କେନ୍ସି ମନ୍ତ୍ରୀ ଏମଏଲଏ ନା ଶୁନବାର୍ କି ପ୍ରଶାସନ ବି ନା ଶୁନବାର୍। ଦେଖୁନ୍ ଆଜ୍ଞା ଗୁଲଗୁଲା ଦେଖୁନ୍ ଇଟା।